ଯାଉଛି। ନୂତନ ଯୋଜନା ହାତକୁ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ସହରରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଜଳସଙ୍କଟ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ଘରେ ଘରେ ପାଣିର ଆବଶ୍ୟକତା ଅନୁଯାୟୀ ଏଥିରେ ଯୋଗାଣ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ଏବେ ଅଣ୍ଟା ଭିଡ଼ିଛି। ଦୂର ହେବ ପାନୀୟ ଜଳ ସଙ୍କଟ, ଘରେ ପହଞ୍ଚିବ ପାଣି, ଆଉ ଅପବ୍ୟବହାର ହେବନି ଜଳ। 1000 ଲିଟର ପିଛା ଶୁଳ୍କ ଧାର୍ଯ୍ୟ ପାଇଁ ଲକ୍ଷ୍ୟ। ଦୂର ହେବ ବ୍ରହ୍ମପୁର ସହରର ଜଳ ସଙ୍କଟ। ଏଣିକି ଆଉ ଉଦୁଉଦିଆ ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି ପାଣି ଟ୍ୟାଙ୍କରକୁ। ସହରବାସୀଙ୍କର ବର୍ଷ ବର୍ଷର ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଘରେ ଘରେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ପ୍ରଥମ ଥର ଲାଗି ପାଇପ୍ ଲାଇନରେ ଲାଗିବ ମିଟର। ପ୍ରତି 1000 ଲିଟର ପିଛା ଶୁଳ୍କ ଧାର୍ଯ୍ୟ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଖରାଦିନ ପୂର୍ବରୁ ଏହା ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରହିଛି।
ଏଇ ପ୍ରୋଜେକ୍ଟରେ ଆମର ରହିଛି ମିଟରିଂ ବ୍ୟବସ୍ଥା ବି ରହିଛି। House connection each and every ପ୍ରତ୍ୟେକ ଘରକୁ ଦିଆଯିବ ଏବଂ ନ୍ୟାଚୁରାଲି ଯେଉଁ ଯେମିତି ଆପଣ ଯେତିକି ପାଣି ବ୍ୟବହାର କରିବେ, ତାର ରିଡ଼ିଂ ମିଟରରେ ଆସିବ, ସେଇ ହିସାବରେ ପେମେଣ୍ଟ ହେବ। 1000 ଲିଟର ପିଛା ଗୋଟେ ରେଟ୍ ଫିକ୍ସ ହେଉଛି, ତା ଅନୁସାରେ ଯେତିକି ଆପଣ କନଜମ୍ପସନ୍ କରିବେ, ସେ ଅନୁସାରେ ବିଲିଂ ହେବ।
ସହରର 40ଟି ୱାର୍ଡରେ ବସବାସ କରନ୍ତି 4 ଲକ୍ଷ ଲୋକ। ସେମାନଙ୍କର ପାଇଁ ଆବଶ୍ୟକତା ରହିଛି 60 ଏମ୍ଏଲ୍ଟି ପାଣି। ତେବେ ଦକ୍ଷିଣପୁର ଘାଇରୁ ସହରକୁ ବର୍ତ୍ତମାନ 50 ଏମ୍ଏଲ୍ଟି ପାଣି ପହଞ୍ଚୁଥିଲା। ହେଲେ ସଚେତନତା ଅଭାବରୁ ବହୁ ପରିମାଣରେ ପାଣି ନଷ୍ଟ ହୋଇଥାଏ। ଫଳରେ ଖରାଦିନ ଆସିଲେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 500 କୋଟି ଟଙ୍କା ବ୍ୟୟ ଅଟକଳରେ ଜାନିବିଲି ପ୍ରକଳ୍ପ ନିର୍ମାଣ ହୋଇଥିବାରୁ ସଭିଙ୍କ ମନରେ ଖୁସି ଭରିଛି।
ଗତ ଦିନରେ ଆମେ ଯେତେବେଳେ ଦକ୍ଷିଣପୁର ଘାଇରୁ ପାଣି ଆସିବ, ଆସ୍କା ରୋଡ ଦକ୍ଷିଣ ଆପଣଙ୍କର ଗେଟ୍ ବଜାର ପର୍ଯ୍ୟନ୍ତ ସବୁ ପାଇପ୍ରେ ଆପଣଙ୍କ ପାଣି ପୁରା ଭାସି ଯାଉଥିବ। କିନ୍ତୁ ଗମାପଲ୍ଲୀ, ହିଲପାଟଣା, ଏ ଯେଉଁ ମେଜର ବ୍ରହ୍ମପୁର ଏରିଆର ଟୋପାଏ ପାଣି ମଧ୍ୟ ଖରା 3 ମାସ ପାଇନଥିଲୁ। ଏ ମିଟର ବ୍ୟବସ୍ଥା ଯଦି ସରକାର ନିଜ ନିଗାରେ ଅଫିସରମାନଙ୍କୁ ଧରିକି ଯଦି ଷ୍ଟ୍ରିକ୍ଟଲି କରିଦେବେ, ତାହେଲେ ବ୍ରହ୍ମପୁରର ପାଣିର ସମସ୍ୟା ବହୁ ପରିମାଣରେ କମିଯିବ।
ଗୋଟିଏ କାରଣ ହେଲା ଅପବ୍ୟବହାର, ଆଉ ଗୋଟେ କାରଣ ହେଲା ସମୟ କିଛି ତାର ଠିକ୍ ନାହିଁ। କେତେବେଳେ ସକାଳେ ପାଣି ଦେବେ ତ କେତେବେଳେ 4ଟା ବେଳେ ପାଣି ଦେବେ। ଏଥିରୁ ଆମେ ବହୁତ ହଇରାଣ ହେଉଥିଲୁ। କିନ୍ତୁ ଏଇ ଯେଉଁ ୱାଟର ମିଟର ବସିବ, ଏଥିରେ ଦୁଇ ପ୍ରକାରର ସୁବିଧା ହେବ। ଏଥିରେ ଆଉ ଗୋଟେ ବି ସୁବିଧା କଲେ ଭଲ ହୁଅନ୍ତା ଯେ କେଉଁ ଏରିଆକୁ କେଉଁ ସମୟରେ ପାଣି ଦିଆଯିବ, ସେ ସମୟଟା ମାନେ ଫିକ୍ସ ହେଇଥିଲେ ଭଲ ହେଇଥାନ୍ତା।
ପାଣିର ଅପବ୍ୟବହାର ଉପରେ ରୋକ ଲଗାଇବା ଲାଗି ଘରେ ଘରେ ମିଟର ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର ଲାଗି ବ୍ରହ୍ମପୁରରୁ ଏଭଳି ଏକ ପଦକ୍ଷେପ ହାତକୁ ନିଆଯାଇଥିବା ବେଳେ ଜଳ ସଙ୍କଟ ଦୂରୀକରଣ ଦିଗରେ ଏହା ବେଶ ସହାୟକ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।